ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା କି ଚ୍ୟାନେଲ ରଙ୍ଗବେରଙ୍ଗର ଏ ପ୍ରୋଗ୍ରାମ, ଯାହାକି ମାସିକ ରାଶିଫଳ ତୁଳା ରାଶି 2023 ମସିହା ଏପ୍ରିଲ ମାସ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଅନୁରୋଧ କି ଯଦି ପ୍ରୋଗ୍ରାମ ଭଲ ଲାଗିବ ତାହେଲେ ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆସନ୍ତୁ ଜାଣିବା ତୁଳା ରାଶି ଏପ୍ରିଲ ମାସର ମାସିକ ରାଶିଫଳ। ତ ତୁଳା ରାଶି, ପ୍ରଥମ କଥା ଯେ ନିଜ ରାଶିରେ ଅଛନ୍ତି କେତୁ, ମାସ ତମାମ ରହିବେ। ସପ୍ତମ ଘର, ଯାହା କୁହନ୍ତି partner, business partner, life partner ଏବଂ ଲଭ୍ ପାର୍ଟନର ମଧ୍ୟ। ତା ସହିତ ବିଜନେସ୍, ଫାଇନାନ୍ସ ଏବଂ କ୍ୟାରିୟର ମଧ୍ୟ ଦେଖାଯାଇଥାଏ। ତା ସହିତ ସ୍ୱାସ୍ଥ୍ୟ କଥା ବି ଆଲୋଚନା ଆସେ, ଯୋଉଠି ରାହୁ ଓ ସାଥିରେ ବୁଧ ଅଛନ୍ତି। ବୁଧ ଯିଏ ଭାଗ୍ୟ ଘର ଏବଂ ଆପଣଙ୍କର ଖର୍ଚ୍ଚ ଏବଂ ବାଦ ବିବାଦର କଥା ଆସୁଛି। ତ ପ୍ରଥମ କଥା, ଏଠି ପଞ୍ଚମ କୋଣରେ ଶନି ଅଛନ୍ତି, ଯିଏକି ଅତ୍ୟନ୍ତ ଯୋଗକାରକ ଗ୍ରହ ଏବଂ 21/4/2023ରେ ବୃହସ୍ପତି ଆସିବେ ସପ୍ତମ କେନ୍ଦ୍ରକୁ, ଶୁଭ ଘରକୁ। ତ ଏଠି କଥା ରହିଛି, ହବ କଣ ନା ଆମର ପ୍ରଥମ କଥା ଯେ ରାଶିଧିପତି ଶୁକ୍ର ରହିବ ଅଷ୍ଟମରେ, ନିଜ ଘରେ ରହିବେ। ତ ନଲେଜ, ଯୋଉଟା କହନ୍ତି ଡିପ୍ ନଲେଜ ଆସିବ, ଯୋ ଅନେକାଂଶରେ କୁହାଯିବ ବୁଦ୍ଧି, ବିଚାର, ବିବେକ ଏବଂ ଆପଣଙ୍କର ସ୍ମୃତି ଶକ୍ତି ମଧ୍ୟ ବୃଦ୍ଧି ହବ, ଯୋଉଥିପାଇଁ ଏଇ ମାସର ପ୍ରତ୍ୟେକ ସମସ୍ୟା ଗୁଡ଼ିକ ନିଜର ବୁଦ୍ଧି ବଳରେ, ବିଚାର ବଳରେ ଏବଂ ଆପଣଙ୍କର ଡିପ୍ ନଲେଜ ବା IQ ଯାହା କୁହନ୍ତି ବୁଦ୍ଧି ଘର, ସେଠି ଶନି ଅଛନ୍ତି, ଯିଏକି ଅତ୍ୟନ୍ତ ଶୁଭ ଘର। ତ ଏଠି ଅନେକାଂଶରେ କୁହାଯିବ ଯୁବବର୍ଗଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା, କିମ୍ବା ଆମେ ଯେଉଁମାନେ ଅଛନ୍ତି ପ୍ରଫେସନ ରିଲେଟେଡ୍ ଟୁ ସମସ୍ତଙ୍କର ସବୁବେଳେ ଯଦି କିଛିଟା ଲର୍ଣ୍ଣିଂ ସହିତ ରହୁଛି ବା ଟିଚିଂ ସହିତ ରହୁଛି କିମ୍ବା ଆପଣଙ୍କର କିଛି ଶିଖିବା କିମ୍ବା ଡିସିସନ ଟେକିଂ ଜାଗାରେ ଅଛନ୍ତି ଚାକିରି କ୍ଷେତ୍ରରେ କିମ୍ବା ବ୍ୟବସାୟରେ, ସେଠି ଅଧିକରୁ ଅଧିକ ସପୋର୍ଟିଭ ରହିବ। ବୃହସ୍ପତିଙ୍କର ଯେତେବେଳେ 21/4/2023ରେ ବୃହସ୍ପତି ସପ୍ତମ ଘରକୁ ଆସିବେ, ତାକୁ କୁହନ୍ତି ଅତ୍ୟନ୍ତ ଶୁଭ ବୃହସ୍ପତି ଚଳନ ହବ, ଯାହାକି ମାସର ଶେଷ ଯେ 21 ତାରିଖରୁ ଶେଷ ପର୍ଯ୍ୟନ୍ତ ରହିବେ। ଏଠି ଧୀରେ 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 ଆପଣଙ୍କର ପରିସ୍ଥିତି ସୁଧାର ଆସିବ ଏବଂ ଅନେକାଂଶରେ ଶୁଭଙ୍କର ରହିବ। ସପ୍ତମ ଘର ଯେହେତୁ ବିଜନେସ୍ ପାର୍ଟନର, ଲାଇଫ ପାର୍ଟନର ଏବଂ ଲଭ୍ ପାର୍ଟନର, ସେଠି ଅଧିକା ନିବିଡ଼ତା ଆସିବ ଏବଂ ଅନେକାଂଶରେ କୁହାଯିବ ବିଜନେସ୍ ଘର, ତ ଏଠି ମଧ୍ୟ ସପୋର୍ଟ ମିଳିବ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ। ପର୍ଟିକୁଲାର ଯେତେବେଳେ ଆପଣଙ୍କର ଖର୍ଚ୍ଚ ଘରର ଅଧିପତି ବୁଧ ଯିଏ ନିଜେ ଅଛନ୍ତି ରାହୁ ସାଥିରେ, ସେତେବେଳେ ଅଧିକରୁ ଅଧିକ ଖର୍ଚ୍ଚ ହବ। ଆଉ ସେଠି ଯେହେତୁ ସପ୍ତମ ଘରେ ଅଛି, ଯଦି ବିବାହ କରିସାରିଛନ୍ତି ତାହେଲେ ଏଠି ଆପଣ ଲାଇଫ ପାର୍ଟନର ପାଇଁ ଅଧିକା ଖର୍ଚ୍ଚ ହବ। ତା ସ୍ୱାସ୍ଥ୍ୟକୁ ନେଇ, ସମ୍ପର୍କକୁ ନେଇ, ମନକୁ ନେଇ କିମ୍ବା କୌଣସି ନୂଆ ନୂଆ ଦ୍ରବ୍ୟ କିଣାକିଣି କରିବାକୁ ନେଇ ହଉ। ତ ଏଠି କଥା ରହିଲା ଯେ ଆୟ ମଧ୍ୟ ବୃଦ୍ଧି ହବ, ଯେ ଆପଣଙ୍କର ଆୟ ଘରର ଅଧିପତି ଯିଏକି ଭାଗ୍ୟ ଘରେ ଅଛନ୍ତି, ଧର୍ମ ଘରେ ଅଛନ୍ତି, ଶୁଭ ସ୍ଥାନରେ ଅଛନ୍ତି, ତ ସୋର୍ସ ଅଫ ଇନକମ୍ ଅଧିକା ବୃଦ୍ଧି ହବ, କିନ୍ତୁ ସେଇ ସମୟରେ ଖର୍ଚ୍ଚ ମଧ୍ୟ ଅଧିକା ରହିବ। ଏଠି ରହିଛି କଥା ଯେ ଯେ ପର୍ଯ୍ୟନ୍ତ ବୃହସ୍ପତି ଚଳନ ହେଇନାହିଁ 21/4/2023 ପର୍ଯ୍ୟନ୍ତ, ଯେତେବେଳେ ନିଜ ରାଶିରେ କେତୁ ଏବଂ ସପ୍ତମ ରାହୁ, ସ୍ୱାସ୍ଥ୍ୟଗତ ବାଧା ନିଶ୍ଚୟ ରହିବ। ଅନେକ ସମୟରେ ଏମାନେ ହେଉଛନ୍ତି ଯାହାକି ଛାୟା ଗ୍ରହ, ଯୋଉ ରାଶିରେ ରହିବେ, ଯୋଉ ଘରେ ରହିବେ, ସେଭଳିଆ ରେଜଲ୍ଟ ଦେବେ। ଯେତେବେଳେ ରାହୁ ଅଛନ୍ତି ଶତ୍ରୁ ଘରେ, ତ ସାଧାରଣତଃ ରାହୁ ଯିଏକି ବିନା କାରଣରେ ସ୍ୱାସ୍ଥ୍ୟ ବିଗିଡ଼ିଥାନ୍ତି, ଅନେକାଂଶରେ ଇନଫେକ୍ସନ, ଆଲର୍ଜି ଆସିଥାଏ। ତ ମହିଳା ସଦସ୍ୟ, ଝିଅ ପିଲାମାନଙ୍କ ପାଇଁ ଟିପ୍ସ ଯେ ସପ୍ତମ ରାହୁ ସାଥିରେ ବୁଧ ସ୍ପଣ୍ଡିଲାଇଟିସ୍, ତାକି କୌଣସି ନା କୌଣସି ସ୍ନାୟୁଗତ ଦୁର୍ବଳତା, ନ୍ୟୁରୋ ପ୍ରୋବ୍ଲେମ କ୍ରିଏଟ୍ ହବ, ଅନେକାଂଶରେ ଜଏଣ୍ଟ ପେନ୍ ବି ହବ ଏବଂ ଅନେକ କ୍ଷେତ୍ରରେ ମଧ୍ୟ କୁହାଯିବ ଛୋଟ ମୋଟ ହରମୋନାଲ ଇମ୍ବାଲାନ୍ସ ଏବଂ ସ୍କିନ୍ ଇନଫେକ୍ସନ କିଛି କିଛି ରହିବ। ଅଦର ପାର୍ଟକୁ ଗଲେ ମଧ୍ୟ ଏଠି ଯେ ପର୍ଯ୍ୟନ୍ତ ବୃହସ୍ପତି ସୁଧାର ଆସିନାହିଁ, ଯେହେତୁ ସପ୍ତମ ଘରେ ରାହୁ, ସମ୍ପର୍କ ବିଗିଡ଼ିଥାଏ, ଦାମ୍ପତ୍ୟ ସମ୍ପର୍କ, ପ୍ରେମ ସମ୍ପର୍କ ଏବଂ ଆପଣଙ୍କର ଅନେକାଂଶରେ କୁହାଯିବ ବିଜନେସରେ ଯଦି ପାର୍ଟନରସିପ ବିଜନେସ୍ ଅଛି, ପ୍ରାଇଭେଟ ଲିମିଟେଡ୍ ଅଛି, ତ ସେଠି ମଧ୍ୟ ରହିଛି କି ସମ୍ପର୍କ ଟିକେ ବିଗିଡ଼ିବ, ସତର୍କ ରହିବେ। ଏଇଟା ଅନେକାଂଶରେ କୁହାଯିବ ଯେ ମଙ୍ଗଳଙ୍କର ସୁଦୃଷ୍ଟି ରହିବ, ଯାହାକି ତୃତୀୟ ଘରକୁ, ତୃତୀୟ ଘର କୁହାଯାଇଥାଏ ଭାଇ ଭଉଣୀଙ୍କର ଘର, ଆତ୍ମବଳର ଘର, ସୁସମ୍ପର୍କର ଘର କୁହାଯାଇଥାଏ। ମଙ୍ଗଳ ହେଉଛନ୍ତି ସେ ଘରର କାରକ ନିଜେ। ତ ମଙ୍ଗଳଙ୍କର ଶୁଭ ପ୍ରଭାବ ହେତୁ ଏଠି ମଧ୍ୟ ଭାଇ ଭଉଣୀ ସମ୍ପର୍କରେ ନିବିଡ଼ତା ଆସିବ। କୌଣସି ଯଦି ବାଦ ବିବାଦ ରହିଛି ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ସେଠି କିଛି କଥା ଆଲୋଚନା କଲେ ସମାଧାନ ଆଡ଼କୁ ଯିବ। ଏଠି ଚାକିରି କ୍ଷେତ୍ରକୁ ଯିବା, କର୍ମକ୍ଷେତ୍ରର ଅଧିପତି ଚନ୍ଦ୍ରଙ୍କର କଥା, କିନ୍ତୁ କର୍ମକ୍ଷେତ୍ର ପ୍ରତି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ଯାହା କହନ୍ତି ବୃହସ୍ପତି ଅତ୍ୟନ୍ତ ବଳବାନ ଶୁଭ ଗ୍ରହ, ଟଙ୍କା ପଇସା କାରକ ଗ୍ରହ, ସମ୍ମାନ ପୋଜିସନର ଘର। ତ ସେତେବେଳେ ଏଠି ବୃହସ୍ପତିଙ୍କର ସୁପ୍ରଭାବ ହେତୁ କର୍ମକ୍ଷେତ୍ର ସଜାଡ଼ି ହେଇଯିବ, ଆହୁରି ଅଧିକା ସଜାଡ଼ି ହେବ 21 ଏପ୍ରିଲ ପରେ। ତା ସହିତ ମଧ୍ୟ ରହିଛି ଏଠି ସ୍ଥିତି କି ଆପଣଙ୍କର ଏଠି ଜାତକର ଅନେକାଂଶରେ କୁହାଯାଏ ଯେ ସମ୍ପର୍କ ଏବଂ ଆଶୀର୍ବାଦ ଗୁରୁଜନଙ୍କ ସହିତ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସହିତ, ବାଣିଜ୍ୟ ବ୍ୟବସାୟରେ କଷ୍ଟମରଙ୍କ ସହିତ, ଯିଏକି ସାଧାରଣତଃ ଶୁଭ ଘରେ ଥିବାରୁ ଏପ୍ରିଲ 14 ପର୍ଯ୍ୟନ୍ତ ସୁପ୍ରଭାବ ରହିବ। ଏଠି ମଧ୍ୟ ରହିଛି ସ୍ଥିତି, ପିଲାମାନଙ୍କ ପାଇଁ ଟିପ୍ସ ରହିଛି ଯେ ଯଥାସମ୍ଭବ ଏବଂ ମହିଳାମାନେ ପ୍ରତ୍ୟେକ ଶନିବାର ଦିନ ଭଗବାନ ଶିବଙ୍କର ମନ୍ଦିରରେ ମା ପାର୍ବତୀଙ୍କୁ ଦର୍ଶନ କରିବେ, ଅପରାଜିତା ଫୁଲ ମାଙ୍କୁ ଅର୍ପଣ କରିବେ ଏବଂ ମାତୃଶକ୍ତିଙ୍କର ଶରଣରେ ରହିବେ। ଶନିବାର ସାତ୍ୱିକ ଭୋଜନ କରିବେ। ରାହୁଙ୍କ ପାଇଁ ମଧ୍ୟ ସୋମବାର ଗୁଡ଼ିକ ଟିକେ ବ୍ରତ ରଖିବେ। ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଦର୍ଶନ କରିବେ ଏବଂ ଆପଣଙ୍କର ଓମ୍ ନମଃ ଶିବାୟ ତାକୁ ମଧ୍ୟ ଜପ କରିବେ ପ୍ରତ୍ୟେକ ସୋମବାର 108 ଥର। ଶନିବାର ଦିନ ଜପ କରିବେ ଓମ୍ ଦଂ ଦୁର୍ଗାୟ ନମଃ, ୟାକୁ 108 ଥର ଜପ କରିବେ। ଯଥାସମ୍ଭବ ସୋମବାର ଏବଂ ଶନିବାର ସାତ୍ୱିକ ଜୀବନଯାପନ କରିବେ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ଏବଂ ଅନେକାଂଶରେ ମଧ୍ୟ ରହିଛି ଏଠି ଯେ ଶୁକ୍ର ଯେତେବେଳେ ଅଷ୍ଟମ ଘରେ ଅଛନ୍ତି, ଏ ଯୋଉ ହରମୋନ ଇମ୍ବାଲାନ୍ସ ହବା କିମ୍ବା ଏଠି ମଧ୍ୟ ଶୁକ୍ର ଯିଏକି ବୈବାହିକ କାରକ ଘର, ତ ସେତେବେଳେ ଏଠି ଯଦି କିଛି ବାଦ ବିବାଦ ଆସେ, ପ୍ରତ୍ୟେକ ଶୁକ୍ରବାର, ମାସର ଯୋଉ ଚାରିଟି ଶୁକ୍ରବାର, ପ୍ରତ୍ୟେକ ଶୁକ୍ରବାର ପ୍ରାତଃ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ସମୟରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ, ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବେ, ଧଳା ଗାଈକୁ ରୁଟି ସାଙ୍ଗରେ ଗୁଡ଼ ଖାଇବାକୁ ଦେବେ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। କିଛି କିଛି କସ୍ମେଟିକ୍ ଆଇଟମ୍, ସଜବାଜ ଦ୍ରବ୍ୟ ଅସହାୟ, ଅନାଥ, ସଧବା ମହିଳାଙ୍କୁ ଦାନ କରିବେ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ଆଉ ଜୀବନ ଯାପନ ଜୀବନ ସାରା ସବୁବେଳେ ତୁଳା ରାଶି ଧଳା ପୋଖରାଜ କିମ୍ବା ଧଳା ଟୋପାଜ ଏ ରତ୍ନ କିମ୍ବା ମୁନ୍ ଷ୍ଟୋନ୍ ୟାକୁ ଡାହାଣ ହାତ ଆମର ଅନାମିକା ଆଙ୍ଗୁଠି ବା ରିଙ୍ଗ ଫିଙ୍ଗରରେ ପିନ୍ଧିବେ, ରୂପାରେ ସବୁବେଳେ ଆଶୀର୍ବାଦ ରହିବ। ତ ଦର୍ଶକ ବନ୍ଧୁ, ଏ ଥିଲା 2023 ମସିହା ଏପ୍ରିଲ ମାସ ତୁଳା ରାଶିର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲ ରଙ୍ଗବେରଙ୍ଗରେ ପ୍ରୋଗ୍ରାମ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତ ଯାହାକି ଆପଣଙ୍କ ପାଇଁ ଅନେକ କିଛି ଭିଡ଼ିଓ ଆଗକୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।